କ୍ୟାମ୍ପରେ କରୋନା। ଅମ୍ଫାନ ମୁକାବିଲା ସାରି ପଶ୍ଚିମବଙ୍ଗରୁ ଫେରିଥିବା ଏନ୍ଡିଆର୍ଏଫ୍ ଅଗ୍ନିଶମ ବାହିନୀର 61 ଯବାନ ସଂକ୍ରମିତ। ଗୋଟିଏ ଦିନରେ 146 ନୂଆ ପଜିଟିଭ୍। ଭୁବନେଶ୍ୱରରେ ଗୋଟିଏ ପରିବାରର ଦୁଇ ସମେତ ଚାରି ଜଣ ସଂକ୍ରମିତ।
15 ଦିନରେ ଘରକୁ ଫେରିବେ ପ୍ରବାସୀ ଶ୍ରମିକ। ତାଲିକା ପ୍ରସ୍ତୁତ ପାଇଁ କେନ୍ଦ୍ର ଏବଂ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆବଶ୍ୟକତାର 24 ଘଣ୍ଟାରେ ଟ୍ରେନ୍ ଯୋଗାଇଦେବ ରେଳବାଇ। ପ୍ରତ୍ୟାହୃତ ହେବ ପ୍ରବାସୀଙ୍କ ବିରୋଧରେ ହୋଇଥିବା ଲକଡାଉନ ଉଲ୍ଲଂଘନ ମାମଲା।
ଆଜି ରାଜ୍ୟ ଯୋଜନା ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ଅପରାହ୍ନ 4:30ଟାରେ ଲୋକସେବା ଭବନରେ ବସିବ। ଯୋଗଦେବେ 13ଟି ବିଭାଗର ପ୍ରମୁଖ ଶାସନ ସଚିବ। କୋଭିଡ-19 ଏବଂ ପରବର୍ତ୍ତୀ ସ୍ଥିତି ଓ ରାଜ୍ୟ ଅର୍ଥନୀତି ସୁଦୃଢ଼ ସମ୍ପର୍କରେ ହେବ ଆଲୋଚନା। ଏବଂ ଶ୍ରୀମନ୍ଦିର ସେବାୟତଙ୍କୁ ହୋମିଓପାଥି। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଷେଧକ ବ୍ୟବସ୍ଥା। 9ରୁ 13 ଯାଏଁ ନୀଳାଦ୍ରି ଭକ୍ତ ନିବାସରେ 2200 ସେବାୟତ ପରିବାରକୁ ଦିଆଯିବ ଔଷଧ।